ବୋଲେ ଗାଲୁଆ, ଆଜିର ମିଟିଂ କିଅଣ ପାଇଁ ଡାକିଛୁ କହବା?
ଆଉ କେଇଟା ଦିନ ପରେ ପୁରା ନୂଆ ବର୍ଷ। ଏଥର 31 ଡିସେମ୍ବରରେ ଜିରୋ ନାଇଟ୍ ସେଲିବ୍ରେସନଟା ହବ ନା ନାଇଁ ଯେ?
ହବନି କାହିଁକି, ହବ। ସବୁଥର ଭଳି ଏଥର ବି ପୁରା ଧୁମଧାମରେ କରିବା ନା ଆଉ।
ମୁଁ କ'ଣ କହୁଥିଲି କି, ଏଥର ନୂଆ ବର୍ଷଟା ଆମେ ଟିକେ ଅଲଗା ପ୍ରକାର ପାଳନ କରିବା। କେବଳ ଆମ କ୍ଲବ ଟୋକା ନୁହେଁ, ଗାଁ ସାରା ପିଲାଠାରୁ ବୁଢ଼ା ଯାଏ ସମସ୍ତେ ମିଶିକି ପାଳନ କରିବା।
ହରା, ତା ମାନେ ଗାଁ ଲୋକ ମଧ୍ୟ ଆମ କ୍ଲବ ଟୋକା ସହିତ ନାଚିବେ ନା କି ରାଜେ?
ଆରେ ନାଇଁ ନାଇଁ, ଆମେ ଗାଁ ସାରା ଚାନ୍ଦା ଆଦାୟ କରି ନୂଆ ବର୍ଷରେ ଗୋଟେ ଭୋଜି କରିବା। ନୂଆ ବର୍ଷରେ ସବୁ ଏକାଠି ମିଶିକି ଖାଇବା।
ହଁ, ଏଇଟା ଭଲ ହବ। ସମସ୍ତେ ଏକାଠି ହେଇକି ଆନନ୍ଦରେ ନୂଆବର୍ଷ ପାଳନ କରିବା।
ମାଧି ଭାଇ, ତମକୁ ଗୋଟେ ବଡ଼ ଦାୟିତ୍ୱ ଦିଆଗଲା। ଭୋଜିରେ କ'ଣ କେମିତି ହେବ ସେଇଟା ତମେ ବୁଝିବ।
ତା ମାନେ କଣ ଏଥର ଜିରୋ ନାଇଟ୍ ସେଲିବ୍ରେସନ ହବନି? ମାନେ ଡିଜେ ଆଉ ବାଜିବନି?
ଆରେ ସବୁ ହବ, ଡିଜେ ବି ବାଜିବ ଆଉ ଡ୍ୟାନ୍ସ ବି ହବ। ସେଇଥିପାଇଁ ଆମେ ଟୋକାମାନଙ୍କ ଠାରୁ ଆଉ କିଛି ଏକ୍ସଟ୍ରା ଚାନ୍ଦା ଆଦାୟ କରିଦେବା।
ବୋଲେ ଠିକ ଅଛି ବା, ଆଉ ତାହେଲେ ସବୁ ବ୍ୟବସ୍ଥା କରାଯାଉ।
ନକୁଳ ଭାଇ, ଘରେ ଅଛ? ନକୁଳ ଭାଇ?
ନାଇଁ, ସେ ଘରେ ନାହାନ୍ତି, କ୍ଷେତକୁ ବାହାରି ଗଲେଣି।
ଭାଉଜ, ନୂଆ ବର୍ଷରେ ଆମେ ଭୋଜି କରୁଛୁ, ସେଇଥିପାଇଁ ଚାନ୍ଦା ନେବାକୁ ଆସିଛୁ। 500 ଟଙ୍କା ଦେଲ।
ଆମେ ତ ଦି ଜଣ ଲୋକ, 500 କାହିଁକି ଦବୁ?
ବୋଲେ 2 ଜଣ ହୁଏ କି 10 ଜଣ, ଆଉ ଘର ପିଛା 500 ଟଙ୍କା ବା।
ଭାଉଜ, ତମ ଭଉଣୀମାନେ ଆସିଲେ ତମକୁ ଆଉ ଚାନ୍ଦା ଦେବାକୁ ହବନି ମ, ଆମେ ଦେଇଦେବୁ। ବାସ୍ ତମ ଭଉଣୀମାନଙ୍କୁ ଆମ ସହିତ ସେଟିଂ କରିଦେବ।
ଯାଉନ, ଅତି ଗୋଟେ ଇଏ। ଶୁଣ, ତମ ଭାଇନା ଆସିଲେ ମୁଁ କହିଦେବି, ସେ ଯାଇକି ପଇସା ଦେଇଦେବେ।
ଆଜା, ଘର ଭିତରୁ ଜଲ୍ଦି 500 ଟଙ୍କା ଗୋଟେ ଆଣିକି ଆସିଲ।
ଇଏ ଟଙ୍କା ତ ବୋପା ନା ତୁ ରଖିଥିଲୁ କି ରେ, ଆଣିକି ଦେବି କହୁଛୁ?
ଅଜା, ବୋଲେ ନୂଆ ବର୍ଷରେ ଗାଁରେ ଭୋଜି ହବ, ସେଇଥିପାଇଁ ଚାନ୍ଦା ନେବାକୁ ଆସିଛୁ ବା।
ଆରେ ସେଇ କଥା କହୁନୁ, କେତେ ଟଙ୍କା ଚାନ୍ଦା?
ହାରା ମାତ୍ର 500 ଟଙ୍କା।
ଆରେ ଏତେ ଟଙ୍କା, ଏତେ ଟଙ୍କା ମୁଁ ଦେଇପାରିବିନି।
କେବଳ ଭୋଜି ହଉନି ମୋ ଅଜା, ତମ ପାଇଁ ଅଛି ଅଲଗା ମଜା। ମାନେ 31 ତାରିଖ ଦିନ ରାତିରେ ତମ ପାଇଁ ଧୂମ୍ରପାନ ବ୍ୟବସ୍ଥା ବି କରିବୁ।
ଇରେ ସତରେ ତମେ ମୋ କଥା ବୁଝିବ? ରୁହ ତାହେଲେ, ଆଉ ପାଟି କରନି, ତମ ଆଈ ଶୁଣି ନେବ। ମୁଁ ପଇସା ଆଣି ଦଉଛି।
ଗାଲୁଆ, ଆଉ କିଛି ନବୁ କି?
ନାଇଁ ନାଇଁ, ଆଉ କିଛି ନେବିନି। ମୋ ପେଟ ପୁରା ଫୁଲ ହେଇଗଲାଣି। ଏଇ ବର୍ଷ ପାଇଁ ଏଇ ଘରେ ମୋର ଏଇଟା ଶେଷ ଖାଇବା।
କାଇଁ, ତୁ କୁଆଡେ ବାହାରକୁ ଯିବୁ ନା କଣ?
ନାଇଁ ନାଇଁ, କୁଆଡ଼େ ଯିବିନି ମ। ଆଜି ପରା 31 ଡିସେମ୍ବର, ରାତି ପାହିଲେ ନୂଆ ବର୍ଷ।
ତାହେଲେ ତୁ କଣ ଆଜି ରାତିରେ ଖାଇବୁନି କି?
ନାଇଁ, ଖାଇବିନି। ରାତିରେ ଆଜି କ୍ଲବ ଘରେ ଡିଜେ ବଜେଇ ଡ୍ୟାନ୍ସ ହବ, ସେଇଠି ଖିଆପିଆ ବି ହବ।
ହଉ ଶୁଣୁ, ସେଠିକି ଯା, କିନ୍ତୁ ମଦ ଫଦ ପିଇବୁନି।
ଆଲୋ, ପିଇବି କେମିତି? ସେଇଠିକୁ ପରା ମଦ କି କୌଣସି ନିଶା ଆଲାଉ ନାହିଁ।
ବୋଲେ ରାତି 11ଟା ବାଜିଲାଣି, ଆଉ ଡିଜେ କେତେବେଳେ ବାଜିବ? ଆଉ ଜଲ୍ଦି ଷ୍ଟାର୍ଟ କର ବା।
ହଁ, ଏଇ ହବ। ଓ ଡିଜେ ବାଲା ଭାଇ, ଏବେ ଡିଜେ ଷ୍ଟାର୍ଟ କର।
ଆରେ ଗାଲୁଆ, ତୁ ମୋ ପାଇଁ ଯୋଉ ଜିନିଷ ଦବୁ କହିଥିଲୁ, ଦଉନୁ?
ଅଜା, ଟିକେ ଅପେକ୍ଷା କର, ଜଣଙ୍କୁ ପଠେଇଛି, ସିଏ ଆଣିଲେ ଦବ।
ଭାଇମାନେ, ଆମେ ଆଉ କିଛି ସେକେଣ୍ଡ ପରେ ନୂଆ ବର୍ଷକୁ ଚାଲିଯିବା। ସମସ୍ତେ ସାଙ୍ଗ ହେଇ କାଉଣ୍ଟ କରିବା। Ready, count down start. 5, 4, 3, 2, 1, 0। Happy New Year! ଆରେ ବନ୍ଦ କର, ବନ୍ଦ କର, ବନ୍ଦ କର, ଡିଜେ ବନ୍ଦ କର। ରାତି 1 ହେଲାଣି, ଏଯାଏଁ ଡିଜେ ବନ୍ଦ ହଉନି?
ସାର୍, ଏବେ ଆମେ ବନ୍ଦ କରିଦେବୁ।
କ'ଣ ବନ୍ଦ କରିଦେବୁ? କ'ଣ ଏଯାଏଁ ବନ୍ଦ ହେଇନି କାହିଁକି କୁହ? ରାତି 1 ପରେ ବି ଏତେ ଉଚ୍ଚ ସାଉଣ୍ଡରେ ଡିଜେ ବଜାଉଛ। କନେଷ୍ଟବଳ, ସମସ୍ତଙ୍କୁ ଥାନାକୁ ନେଇଯାଅ।
ହରା ସାର୍, ଆମର ଭୁଲ ହେଇଯାଇଛି ମ, ହରା ଆମକୁ ଛାଡ଼ି ଦିଅନ୍ତୁ।
ଜମା ଛାଡ଼ି ଛାଡ଼ି ନୁହଁ, ଥାନାକୁ ଚାଲ।
ପ୍ଲିଜ ସାର୍, ଛାଡ଼ି ଦିଅନ୍ତୁ। ନୂଆ ବର୍ଷଟାରେ ଟିକେ ଭୁଲ ହେଇଗଲା, ଆଉ କେବେ ଏମିତି କରିବୁନି ସାର୍।
କିଛି କଥା ଶୁଣିବିନି, ଯାହା କହିବାର ଅଛି ଥାନାରେ କହିବ। କନେଷ୍ଟବଳ, ସମସ୍ତଙ୍କୁ ଗାଡ଼ିରେ ବସିକି ଥାନାକୁ ନିଅ। ଆରେ ଆଜି ନୂଆ ବର୍ଷରେ ଭୋଜି ହବାର ଥିଲା, ଏଯାଏଁ କ'ଣ ହେଇନି? କ୍ଲବ ଟୋକା ସବୁ କୁଆଡ଼େ ଗଲେ କି? ଆରେ କାଲି ରାତି 1 ଯାଏଁ ସେମାନେ ଡିଜେ ବଜେଇ ନାଚୁଥିଲେ, ବୋଧେ ଏଯାଏଁ ଘରେ ଠେଙ୍ଗ ଟେକି ଶୋଇଥିବେ, ନିଦ ଭାଙ୍ଗି ନଥିବ। ନାଇଁ ନାଇଁ, ସେମାନେ ଶୋଇନାହାନ୍ତି। ମୁଁ ତାଙ୍କ ଘରୁ ବି ବୁଝିକି ଆସିଲିଣି, ସେମାନେ କାଲି ରାତିରେ କେହି ଘରକୁ ଯାଇନାହାନ୍ତି। ଘରକୁ ଯାଇନାହାନ୍ତି କି ଏଠି ବି ନାହାନ୍ତି? ତାହେଲେ ଟୋକାମାନେ ଗଲେ କୁଆଡ଼େ? ଆରେ ଏଇ ତ ଗାଲୁଆ ଆଉ ତା ସାଙ୍ଗମାନେ ଆସିଗଲେ। ଆରେ ଗାଲୁଆ, ତମେ ସବୁ ଏଯାଏ କୁଆଡ଼େ ଯାଇଥିଲ? ଆଉ ଭୋଜି କେତେବେଳେ ହବ?
ଆଜି ଭୋଜି ଆଉ ହବନି।
ଭୋଜି ହବନି? କିରେ, କଣ ପାଇଁ ହବନି?
ହରା ଆମ ପାଖରେ ଆଉ ଚାନ୍ଦା ପଇସା ନାହିଁ ମ।
ଚାନ୍ଦା ପଇସା ନାହିଁ ମାନେ କୁଆଡ଼େ ଗଲା ଚାନ୍ଦା ପଇସା? ବୋଲେ କାଲି ରାତିରେ ଆମେ ଯୋଉ ଲେଟ୍ ନାଇଟ୍ ଯାଏ ଡିଜେ ବଜେଇକି ନାଚୁଥିଲୁ, ପୋଲିସ ଆମକୁ ଥାନାକୁ ନେଇ ଯାଇଥିଲେ ବା।
ସାର୍ ପ୍ଲିଜ, ଆମ କଥା ଟିକେ ଶୁଣନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ ସାର୍।
ଜମା ଛାଡ଼ିବିନି, ରାତି ପାଇଲେ ତମକୁ କୋର୍ଟ ଫରୱାର୍ଡ କରିବି।
ନାଇଁ ସାର୍, ପ୍ଲିଜ ଏମିତି କରନ୍ତୁନି, ଆମ ସଂସାର ଭାସିଯିବ। ଆମେ ସବୁ ବ୍ୟାଚଲର ଅଛୁ ସାର୍, ବାହା ହେଇପାରିବୁନି।
ବୋଲେ ସାର୍ ପ୍ଲିଜ ଆମକୁ ଟିକେ ଦୟା କରନ୍ତୁ ବା, ଆପଣଙ୍କୁ ଆପଣଙ୍କ ପ୍ରଥମ ପ୍ରେମର ରାଣ, ଆମକୁ ଛାଡ଼ି ଦିଅନ୍ତୁ ବା। ହଉ ହଉ, ଛାଡ଼ିଦେବି ଯେ ଟିକେ ଖର୍ଚ୍ଚ ପାଣି ଲାଗିବ, କ'ଣ ଦେଇପାରିବ ତ?
ଆଜ୍ଞା ସାର୍, ହରା ଯାହା ଯେତିକି ଖର୍ଚ୍ଚ ହବ ଆମେ ଦେବୁ ମ, ବାସ୍ ଆମକୁ ଛାଡ଼ି ଦିଅନ୍ତୁ।
ଓକେ କନେଷ୍ଟବଳ, ଏମାନଙ୍କ ହାଜତରୁ ବାହାରକୁ ଆଣ।
ଆମ ପାଖରେ ଯେଉଁ ଚାନ୍ଦା ଟଙ୍କା ଥିଲା ସେସବୁ ଲାଞ୍ଚ ଦେଇକି ଆମେ ବାହାରକୁ ଆସିଛୁ।
ଆରେ ଆମ ପାଖରେ ଆଉ ଟଙ୍କା କାହିଁ ଯେ ଭୋଜି କରିବା? ଆମେ ଏକଥା ଜାଣିନୁ, ଆମେ ଟଙ୍କା ଦେଇଛୁ ମାନେ ଭୋଜି ଖାଇବୁ। ଯଦି ଭୋଜି ଭାତ ନ କରିବ ଆମ ଟଙ୍କା ଫେରାଅ।
କି ଆଶ୍ଚର୍ଯ୍ୟ କଥା, କହିଲେ ପରା ଆମ ପାଖରେ ଟଙ୍କା ନାହିଁ। ଟଙ୍କା ଥିଲେ କ'ଣ ଆମେ ଭୋଜି କରିନଥାନ୍ତେ କି?
ତମ ପାଖରେ ଟଙ୍କା ନାହିଁ ତ? ହଉ ଠିକ ଅଛି। ଆରେ ଏଇଟା ତ ସୁନା ମୁଦିଟେ ହେଲା, ଭୋଜି ପାଇଁ ଟଙ୍କା ମିଳିଗଲା। ଚାଲ ରେ ଭାଇମାନେ ଯିବା।
ହରା ଆମ ମୁଦି, ଆମ ମୁଦି ଦିଅ। ଏ ମୋ ମୁଦି କିରା ନେଇଯାଉଛ ଯେ? ହେରା ଗାଲୁଆ, ଏସବୁ ତୋରି ପାଇଁ ହେଲା ମ। ମୋ ମୁଦି ତୁ ଆଣିକି ଦେ। ସେ ମୁଦି କଥା ତୁ ଭୁଲି ଯା। ଭାବିନେ ମୋ ଗାଡ଼ି ପଛରେ ଆଜି ଯାଏ ବସିକି ମାଗଣାରେ ଯେତିକି ବୁଲିଥିଲୁ, ଏଇଟା ହଉଛି ତା ପେଟ୍ରୋଲ ପଇସା।
ହରା ଗାଲୁଆଟା କିରେ?
ହଁ ହଁ, ମୁଁ ଗାଲୁଆ।